ମା ଅନନ୍ତ, ତାର କଥା ଅନନ୍ତ, ତାର କଥା ଅନନ୍ତ।
ପିତା ଦକ୍ଷଙ୍କ ଯଜ୍ଞରେ ପତି ଦେବଦେବ ମହାଦେବଙ୍କ ଅପମାନକୁ ସହ୍ୟ କରି ନପାରି ତ୍ରିଦେବ ଶ୍ରେଷ୍ଠ ଶଙ୍କର ଭଗବାନଙ୍କ ଚରଣାରବିନ୍ଦକୁ ଧ୍ୟାନ କରି ଏବଂ ପୁନର୍ବାର ତାଙ୍କର ପ୍ରିୟ ବଲ୍ଲଭୀ ହେବାର ସଂକଳ୍ପ ନେଇ ମା ସତୀ ସେଦିନ ଆତ୍ମବିସର୍ଜନ କରିଥିଲେ ଦକ୍ଷଙ୍କର ଯଜ୍ଞରେ। ସହସା ମା ସତୀଙ୍କ ଶରୀରରେ ଯୋଗାଗ୍ନି ଜଳି ଉଠିଲା। ସମାଧି ଶମ୍ଭୁଙ୍କ ଅନଳେ ସତୀ ଶରୀର ବେଗେ ଚଳେ। ଏ ଦୃଶ୍ୟରେ ଚତୁର୍ଦିଗ ହାହାକାର କରି ଉଠିଲା। ଏହି କାରଣରୁ ପରବର୍ତ୍ତୀ ପର୍ଯ୍ୟାୟରେ ପର୍ବତରାଜ ହିମାଳୟ ଓ ମା ମେନାଙ୍କ କନ୍ୟା ରୂପେ ଆସିଲେ ମା ସତୀ ଓ ନାମ ରହିଲା ପାର୍ବତୀ। ମା ପାର୍ବତୀଙ୍କର ବିବିଧ ନାମ ଓ ବିବିଧ ରୂପରେ ପ୍ରଭୁ ଶଙ୍କରଙ୍କୁ ପତି ରୂପେ ପାଇବାର ପରାକାଷ୍ଠା ହିଁ ନିହିତ ହୋଇ ରହିଛି ଏଇ ନବରାତ୍ର ପୂଜାରେ। ମା ଆଦିଶକ୍ତି ନବବିଗ୍ରହ ଧାରଣ ପୂର୍ବକ ଏଥିରେ ପୂଜା ପାଇଥାନ୍ତି। ଏହା ମାଙ୍କର ମହାକାଳୀ, ମହାଲକ୍ଷ୍ମୀ ଓ ମହା ସରସ୍ୱତୀ ରୂପ। ଦେବୀ କବଚ ବର୍ଣ୍ଣନା କରେ, ପ୍ରଥମଂ ଶୈଳପୁତ୍ରୀଂ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ତଥା ସପ୍ତମं କାଳରାତ୍ରିଂ ଚ ମହାଗୌରୀତି ଚଷ୍ଟକಂ ନବମं ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ରର ପ୍ରଥମ 3 ଦିନରେ ମା ଆଦିଶକ୍ତିଙ୍କର ସୌମ୍ୟ, ତେଜସ୍ୱୀ ଓ ରୌଦ୍ର ରୂପ କାଳୀଙ୍କ ଉପାସନା କରାଯାଏ। ମା ଆଦିଶକ୍ତି କାଳୀ ରୂପରେ ସମସ୍ତ ଏ ସଂସାରର ସମସ୍ତ ଅମଙ୍ଗଳକୁ ବିନାଶ କରିଥାନ୍ତି ଏବଂ ସେଇଥିପାଇଁ ପ୍ରଥମ 3 ଦିନରେ ମାଙ୍କୁ ଆବାହନ କରାଯାଏ କାଳୀ ରୂପରେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବେ ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଦ୍ୱିତୀୟ 3 ଦିନ ଅର୍ଥାତ୍ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଦିନରେ ମା ଆଦିଶକ୍ତିଙ୍କୁ ମହାଲକ୍ଷ୍ମୀ ରୂପରେ ପୂଜା ଆରାଧନା କରାଯାଏ। ଧନ ସମ୍ପତ୍ତିର ଉନ୍ନତି ଓ ମହାଲକ୍ଷ୍ମୀଙ୍କ ଅନୁଗ୍ରହରେ ଦାରିଦ୍ର୍ୟର ମୂଳୋତ୍ପାଟନ ହେଉ, ଏ ସଂସାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଉ, ସତ୍ପଥରେ ଧନ ଅର୍ଜନର ନିଷ୍ଠା ରଖି ଏ ଜଗତ ମାଙ୍କୁ ଆବାହନ କରିଥାଏ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନାକରି ନିର୍ଧୂତା ଖଳଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ସର୍ବେଶ୍ୱର୍ଯ୍ୟ ସମସ୍ତ ବାଞ୍ଛିତ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତ ଅନ୍ନପୂର୍ଣ୍ଣେଶ୍ୱରୀ, ମାତ ଅନ୍ନପୂର୍ଣ୍ଣେଶ୍ୱରୀ। ନବରାତ୍ରର ଅନ୍ତିମ 3 ଦିନରେ ମା ଆଦିଶକ୍ତିଙ୍କୁ ମହାସରସ୍ୱତୀ ରୂପରେ ଆବାହନ କରାଯାଇଥାଏ। ଶକ୍ତି ଓ ସମ୍ପତ୍ତି ସହ ବିଦ୍ୟାର ଉପସ୍ଥିତି ହିଁ ବ୍ୟକ୍ତିକୁ ସବୁ କ୍ଷେତ୍ରରେ ବିଜୟୀ ଓ ସମର୍ଥ ସଜାଇଥାଏ। ମାଙ୍କୁ ଆରାଧନା କରାଯାଏ। ଯତୀଶ୍ୱରୀ ଯଶସ୍ୱିନୀ ଜ୍ଞାନ ପ୍ରଦାୟିନୀ, ନମସ୍ତେସ୍ତୁ ଯୋଗମାୟା ଶାସ୍ତ୍ର ବିଚାରିଣୀ। ପ୍ରଥମ ଦିବସର ଦେବୀ ହେଉଛନ୍ତି ମା ଶୈଳପୁତ୍ରୀ। ପର୍ବତରାଜ ହିମବାନଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଥିବାରୁ ନାମ ତାଙ୍କର ଶୈଳପୁତ୍ରୀ। ଏହା ହେଉଛି ମା ପାର୍ବତୀଙ୍କର ବାଲ୍ୟକାଳର ପରିକଳ୍ପନା। ବାଲ୍ୟାବସ୍ଥାରେ ଶିଶୁ କନ୍ୟାଟି ଅବୋଧ ଓ ନିଷ୍ପାପ ଥିଲାବେଳେ ତା ମଧ୍ୟରେ ସଞ୍ଚରିତ ହୋଇ ରହିଥାଏ ପ୍ରକୃତିର ବିପୁଳ ଶକ୍ତି, ଯାହାକି ପରାଶକ୍ତି ଭାବେ ବିଦିତ। ମାଙ୍କୁ ଆବାହନ କରି ଭକ୍ତ କଣ୍ଠରୁ ଝରି ପଡ଼ିଥାଏ, ଉମା ଗୌରୀ ଚଣ୍ଡିକେ ତୁହି ଜଗଦମ୍ବେ, ଆନନ୍ଦ ମୟୀ ମାତୁ ଜଗଧାତ୍ରୀ ଅମ୍ବେ, ତୋ ପାଦେ ନମଇ ମାତ ଅଜ୍ଞାନ ଅଧମ, ନମସ୍ତସ୍ୟୈ ନମସ୍ତସ୍ୟୈ ମହାଦେବୀ ନମଃ। ମା ଶୈଳପୁତ୍ରୀଙ୍କର ପ୍ରିୟ ରଙ୍ଗ ଧଳା ରଙ୍ଗ ହୋଇଥିବାରୁ ମାଙ୍କୁ ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ବସ୍ତ୍ର ଓ ଧଳା ବର୍ଣ୍ଣର ନୈବେଦ୍ୟ ହିଁ ଅର୍ପଣ କରାଯାଇଥାଏ। ଦ୍ୱିତୀୟ ଦିବସର ଦେବୀ ଭାବେ ଆମେ ପୂଜା କରିଥାଉ ମା ବ୍ରହ୍ମଚାରିଣୀଙ୍କୁ, ଯେ କି ହେଉଛନ୍ତି ମା ଆଦିଶକ୍ତିଙ୍କର କିଶୋରୀ ରୂପ। ଏ ରୂପରେ ଦେବୀ ତପମଗ୍ନା ଦେବଦେବ ମହାଦେବଙ୍କୁ ଏକାଗ୍ର ଚିତ୍ତରେ ଅକ୍ଷମାଳା ଓ କମଣ୍ଡଳୁ ଧାରଣ ପୂର୍ବକ କାୟାକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରି ଦେବୀ ହୋଇଥାନ୍ତି ଧ୍ୟାନମଗ୍ନା। ମା ଆଦିଶକ୍ତିଙ୍କର ବ୍ରହ୍ମଚାରିଣୀ ରୂପ ଭକ୍ତ ଓ ସାଧକମାନଙ୍କୁ ଅନନ୍ତ କୋଟି ଫଳ ପ୍ରଦାନ କରିଥାନ୍ତି। ଭକ୍ତଗଣ ଭକ୍ତି ଚିତ୍ତରେ ମାଙ୍କର ଶରଣାପନ୍ନ ହୋଇଯାଆନ୍ତି। ନମସ୍ତେ ବ୍ରହ୍ମଚାରିଣୀ ବ୍ରହ୍ମାନନ୍ଦ ମୟୀ, ସମ୍ଭ୍ରମେ ନମଇ ମାଲୋ ବ୍ରହ୍ମ ଜ୍ଞାନ ଦାୟୀ, ଶୁଭ୍ରବସ୍ତ୍ର ପରିହିତେ ସହାସ୍ୟ ବଦନେ, ମହାଦେବୀ ନମୋସ୍ତୁତେ ଜଗତ ଜନନୀ। ଦେବୀଙ୍କର ଶାନ୍ତ ରୂପ ଏଇ ବ୍ରହ୍ମଚାରିଣୀ ରୂପ। ମଙ୍ଗଳ ଗ୍ରହକୁ ଶାନ୍ତି କରିବା ପାଇଁ ମଧ୍ୟ ମା ବ୍ରହ୍ମଚାରିଣୀଙ୍କର ଉପାସନା କରାଯାଇଥାଏ। ତୃତୀୟ ଦିବସରେ ପୂଜା ପାଆନ୍ତି ମା ଚନ୍ଦ୍ରଘଣ୍ଟା। ଦେବୀ ବାହନ ବ୍ୟାଘ୍ର ଉପରେ ଉପବେଶନ କରି ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିଥାନ୍ତି। ମା ପରମ ଶାନ୍ତ ଓ କଲ୍ୟାଣମୟୀ ଚନ୍ଦ୍ରଘଣ୍ଟାଙ୍କ ଉପାସନାରେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ମାଙ୍କର ଆଶୀର୍ବାଦରେ ଭକ୍ତଠାରେ ବୀରତା ଗୁଣ ବୃଦ୍ଧି ପାଇଥାଏ। ମାଙ୍କର ମସ୍ତକରେ ଘଣ୍ଟା ସଦୃଶ ରହିଥାଏ ଅର୍ଦ୍ଧଚନ୍ଦ୍ର। ମାଙ୍କର ବନ୍ଦନା ଗାନରେ ପୀଠସ୍ଥଳୀ ମୁଖରିତ ହୋଇଉଠିଥାଏ।
ମସ୍ତକେ ଶୋଭଇ ତୋର ଅର୍ଦ୍ଧଚନ୍ଦ୍ର ଘଣ୍ଟା, କଲ୍ୟାଣମୟୀ ତୁ ଭାଙ୍ଗୁ ଦୁର୍ଜନର ଅଣ୍ଟା। ବୀର ରସେ ତୋ ମୂରତି ସୋହେ ଝଟ ଝଟ, ଭକ୍ତି ଭରେ ପୂଜେ ତୋତେ ଏ ସାରା ଜଗତ। ମା ଚନ୍ଦ୍ରଘଣ୍ଟାଙ୍କ ପ୍ରସାଦରୁ ମୁଖ, ନେତ୍ର ଓ ସମ୍ପୂର୍ଣ୍ଣ ଶରୀରର ଉଜ୍ଜ୍ୱଳତା ମଧ୍ୟ ବୃଦ୍ଧି ପାଇଥାଏ। କଣ୍ଠସ୍ୱରରେ ମା ଭରି ଦେଇଥାନ୍ତି ଅପୂର୍ବ ମଧୁରତା। ନବରାତ୍ରର ଚତୁର୍ଥ ଦିବସରେ ପୂଜା ପାଇଥାନ୍ତି ମା କୁଷ୍ମାଣ୍ଡା। ମା କୁଷ୍ମାଣ୍ଡାଙ୍କର ନିବାସ ସୂର୍ଯ୍ୟାଲୋକରେ ହୋଇଥିବାରୁ ତାଙ୍କର ଶରୀରର କାନ୍ତି ମଧ୍ୟ ସୂର୍ଯ୍ୟ ସଦୃଶ ବେଶ ଉଜ୍ଜ୍ୱଳମୟ, ଦୀପ୍ତିପ୍ରଦାୟକ। ମା କୁଷ୍ମାଣ୍ଡା ଅଷ୍ଟଭୁଜା ଦେବୀ ସ୍ୱଳ୍ପ ହାସ୍ୟଯୁକ୍ତା ମୁଦ୍ରାରେ ରହି ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ରୂପେ ପୂଜା ପାଇଥାନ୍ତି। କୁଷ୍ମାଣ୍ଡ ବା ପାଣିକଖାରୁ ବଳି ଦେବୀଙ୍କର ଅତି ପ୍ରିୟ ହୋଇଥିବାରୁ ନାମ ତାଙ୍କର କୁଷ୍ମାଣ୍ଡା। ମାଙ୍କୁ ଆରାଧନା କରି ଭକ୍ତ କଣ୍ଠରୁ ଝରି ଆସିଥାଏ, ସୂର୍ଯ୍ୟ ମଣ୍ଡଳରେ ମାତା ତୋର ଅବସ୍ଥିତି, ନମୋ ନମୋ ମହାମାଇ, ନମୋ କୁଷ୍ମାଣ୍ଡିତି। ଭକ୍ତି କୁସୁମରେ ମାତ କରେ ତୋର ପୂଜା, ନମସ୍ତସ୍ୟୈ ନମସ୍ତସ୍ୟୈ ହିମାଦ୍ରି ତନୁଜା ମାଲୋ ହିମାଦ୍ରି ତନୁଜା। ମା ହେଉଛନ୍ତି ଆୟୁ, ବଳ, ଯଶ ଓ ସବୁର ଉର୍ଦ୍ଧ୍ୱରେ ଏ ସଂସାରର ରକ୍ଷାକର୍ତ୍ରୀ। ପଞ୍ଚମ ଦିବସରେ ପୂଜା ପାଆନ୍ତି ମା ସ୍କନ୍ଦମାତା। ପୁତ୍ର କାର୍ତ୍ତିକେୟଙ୍କୁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ମା ସ୍କନ୍ଦମାତା ଏଇ ସ୍କନ୍ଦମାତା ରୂପ ଧାରଣ କରିଥିଲେ। ଆଉ ମାଙ୍କ ଠାରୁ ହିଁ ପ୍ରଶିକ୍ଷଣ ନେବା ପରେ କାର୍ତ୍ତିକେୟ ଯୁଦ୍ଧରେ ତାରକାସୁରକୁ ବଧ କରିଥିଲେ। ସ୍କନ୍ଦମାତାଙ୍କ କୋଳରେ ସ୍କନ୍ଦ ବା କାର୍ତ୍ତିକେୟ ବିରାଜିତ ହୋଇଥାନ୍ତି। ଜଗତ ନିମନ୍ତେ ମୋକ୍ଷର ଦ୍ୱାର ଖୋଲି ଦେଇଥାନ୍ତି ମା ସ୍କନ୍ଦମାତା। ମାଙ୍କଠାରେ ଏ ସମଗ୍ର ସଂସାର ସମର୍ପିତ ହୋଇଯାଏ। ନମସ୍ତେ ବିଶ୍ୱଜନନୀ ଦେବୀ ସ୍କନ୍ଦ ମାତା, ଦେବଗଣ ସ୍ତୁତି କଲେ ହେଲୁ ଆବିର୍ଭୂତା। ହିମାଳୟ ପୁରେ ବାଜେ ମଙ୍ଗଳ ମହୁରୀ, ଉମା ଅବତାର ମୈନା କୋଳ ପୂର୍ଣ୍ଣ କରି। ଏ ହେଲେ ମା ସ୍କନ୍ଦମାତା, ଯେ କି ସମଗ୍ର ସଂସାରକୁ ଦେଖେଇଥାନ୍ତି ମୋକ୍ଷର ପଥ। ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ଆବାହନ କରାଯାଇଥାଏ। ଶତ୍ରୁମାନଙ୍କୁ ବିନାଶ କରିବାରେ ମା କାତ୍ୟାୟନୀ ହିଁ ଭକ୍ତମାନଙ୍କୁ ସମର୍ଥ କରାଇଥାନ୍ତି। ମା ଚତୁର୍ଭୁଜା ଏବଂ ସିଂହବାହିନୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଗୋପକନ୍ୟାମାନେ ମଧ୍ୟ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ।
ମହର୍ଷି କାତ୍ୟାୟନଙ୍କ କନ୍ୟା ରୂପେ ପରିଚିତା ମା କାତ୍ୟାୟନୀ। ମାଙ୍କର ବନ୍ଦନା ଗାନ କରି ଭକ୍ତଗଣ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥାନ୍ତି ମାଙ୍କର ସେହି ଚରଣାରବିନ୍ଦରେ। ବୃନ୍ଦାରଣ୍ୟେ ବାସ କଲୁ ଦ୍ୱାପରର ସାକ୍ଷୀ ମାଲୋ, ଦ୍ୱାପରର ସାକ୍ଷୀ। ତ୍ରିନୟନୀ ତିନି ନେତ୍ରେ ବିଶ୍ୱ ଥାଉ ଦେଖି, ତୁହି ବିଶ୍ୱ ଥାଉ ଦେଖି। ରୂପଂ ଦେହି ଜୟଂ ଦେହି ତୁହି ମହାମାୟା, ହିମାଳୟ ଯେ ମାତ ସଦାଶିବ ଜାୟା। ସପ୍ତମ ଦିବସରେ ପୂଜା ପାଇଥାନ୍ତି ମା କାଳରାତ୍ରି। ମାଙ୍କ କୃପା କଟାକ୍ଷରେ ସମସ୍ତ ପାପରୁ ମୁକ୍ତି ମିଳିଥାଏ, ସମସ୍ତ ଶତ୍ରୁ ସମସ୍ତ ବିପତ୍ତିରୁ ରକ୍ଷା କରନ୍ତି ମା କାଳରାତ୍ରି। ପ୍ରତିଟି ବିପଦ ସମୟରେ ସ୍ୱତଃ ବ୍ୟକ୍ତି ଯୋଡ଼ହସ୍ତ ହୋଇଯାଏ ମା କାଳରାତ୍ରିଙ୍କ ଉଦ୍ଦେଶ୍ୟରେ। କାଳୀ କାଳୀ ମହାକାଳୀ ନୃମୁଣ୍ଡ ମାଳିନୀ, ମନ୍ଦାର ମାଳିନୀ ମାତ ବିଶ୍ୱ ସଂହାରିଣୀ। ଚତୁର୍ଭୁଜା ମା ଖଣ୍ଡା ଖର୍ପର ଧାରିଣୀ, ଜଗତ ଜନନୀ ମାଲୋ ଅଭୟ ଦାୟିନୀ। ଅନ୍ଧକାର ସ୍ୱରୂପ ମା କାଳରାତ୍ରିଙ୍କର ରୂପ ଅତ୍ୟନ୍ତ ଭୟଙ୍କର ସତ, ମାତ୍ର ଭକ୍ତମାନଙ୍କ ପାଇଁ ମା ସଦାସର୍ବଦା ଶୁଭଙ୍କରୀ। ସେ ବାତ୍ସଲ୍ୟମୟୀ ରୂପ ନେଇ ଏ ସଂସାରକୁ ଢାଙ୍କି ଦେଇଥାନ୍ତି ତାଙ୍କର ଅଭୟ ପଣତରେ। ଅଷ୍ଟମ ଦିବସରେ ପାଳିତ ହୋଇଥାଏ ମା ମହାଗୌରୀଙ୍କର ପୂଜା ଆରାଧନା। କଠୋର ତପସ୍ୟା ଯୋଗୁଁ ମା ପାର୍ବତୀଙ୍କର ଶରୀର ମଳିନ ପଡ଼ିଯାଇଥିଲା। ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ତାଙ୍କ ଜଟାରେ ବହି ଯାଉଥିବା ଗଙ୍ଗା ଜଳରେ ମା ପାର୍ବତୀଙ୍କୁ ଧୌତ କରିଦେବାରୁ ମା ବିଦ୍ୟୁତର ଆଭା ପରି ଗୌରବର୍ଣ୍ଣ ଧାରଣ କଲେ। ତେଣୁ ନାମ ହେଲା ତାଙ୍କର ମହାଗୌରୀ। ମହର୍ଷି ମେଧା ମାଙ୍କର ଧରାବକ୍ଷରେ ଉପାସନାର ହେଉଛନ୍ତି ଆଦ୍ୟ ପ୍ରବର୍ତ୍ତକ। ମା ବୃଷଭ ବାହନା ଓ ଶ୍ୱେତାମ୍ବରା ମାଙ୍କୁ ଭକ୍ତଗଣ ଜଣାଇଥାନ୍ତି ତାଙ୍କର ଆକୁଳ ନିବେଦନ। ବୃଷଭ ବାହନୀ ମାତେ ଶୁଭ ତ୍ରିନୟନୀ, ଚତୁର୍ଭୁଜା ଗୌରୀ ମାତ ତ୍ରିଶୂଳ ଧାରିଣୀ, ମହାମାୟୀ ମାହେଶ୍ୱରୀ ତୁ ଅମ୍ବିକା ଉମା, ନମସ୍ତେ ମା ହୈମବତୀ ହିମାଳୟ ଯେ ମା। ନବମ ଦିବସରେ, ନବରାତ୍ରର ଅନ୍ତିମ ଦିବସରେ ମା ସିଦ୍ଧିଦାତ୍ରୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଥାଏ। ମା ସିଦ୍ଧିଦାତ୍ରୀ ଶାନ୍ତିର ପ୍ରତୀକ। ଜୀବନର ସକଳ କଷ୍ଟକୁ ଦୂର କରି ମା ଜୀବନରେ ଭରି ଦେଇଥାନ୍ତି ଅଖଣ୍ଡ ପ୍ରଶାନ୍ତି। ମାଙ୍କ କୃପାରୁ ଦେବଦେବ ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପ। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା ଓ ସିଂହବାହିନୀ ମାଙ୍କ ବନ୍ଦନା ମଧ୍ୟ ପ୍ରତିଟି ଭକ୍ତ ମନରେ ଭରି ଦେଇଥାଏ ବିମଳ ପ୍ରଶାନ୍ତି। ଯୋଗୀ ଭୋଗୀ ତପି ଗୃହୀ କରିଥାନ୍ତି ଲୟ, କଲ୍ୟାଣୀ ମା ବରାନନେ ଦେଉ ବରାଭୟ। ବ୍ରହ୍ମା ଶଙ୍କର ଦେବେନ୍ଦ୍ର ତୋ ପାଦେ ଶରଣ, ସିଦ୍ଧିଦାତ୍ରୀ କଲ୍ୟାଣୀ ମା ସିଦ୍ଧିର କାରଣ। ଏହି ନବଦିନାତ୍ମକ ପୂଜାରେ ମା ବିବିଧ ରୂପରେ ଧରାପୃଷ୍ଠକୁ ଓହ୍ଲାଇ ଆସି ଭକ୍ତଗଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ମଧୁମୟ, ଆନନ୍ଦମୟ ଓ ପବିତ୍ର କରିଦେଇଥାନ୍ତି ଏ ପରିବେଶକୁ। ନବରାତ୍ରିରେ ମା ଆଦିଶକ୍ତିଙ୍କ ପୂଜା ମହାନବମୀ ଦିନ ହିଁ ଶେଷ ହୋଇଥାଏ। ମା ଆଦିଶକ୍ତିଙ୍କର ପୂଜା ଅବସରରେ ମାଙ୍କ ଅଭୟ ଚରଣ ତଳେ ଏତିକି ପ୍ରାର୍ଥନା, ତାର କୃପା ଓ ଅମୃତ ଦୃଷ୍ଟି ସମଗ୍ର ଜଗତକୁ ମଙ୍ଗଳମୟ ସଜାଉ। ମା ଆଦିଶକ୍ତିଙ୍କର ଅମିତ ଶକ୍ତି ଘୁଞ୍ଚାଇ ଦେଉ ଏ ଜାତିର ସକଳ ବାଧାବିଘ୍ନକୁ। ମାର ଅଭୟ ପଣତ ଏ ଜାତିକୁ ନିର୍ଭୀକ ସଜାଉ, ଏତିକି ତାର ଚରଣାରବିନ୍ଦରେ ପ୍ରାର୍ଥନା। ଜୟ ମା ଆଦିଶକ୍ତି, ଜୟ ତୋର ନବରାତ୍ର ପୂଜା।